ଆପଣ ଜାଣିଛନ୍ତି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2019ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୋର୍ଟାଲକୁ ଖୋଲାଗଲା। ଓଡ଼ିଶା ସରକାର ତିନି ତିନି ଥର ଖୋଲାଗଲା, ଓଡ଼ିଶା ସରକାର ତା ଦେହରେ ଗୋଟିଏ ବି ନାଁ ପୁରେଇଲେ ନାହିଁ। ତାର କାରଣ କ'ଣ ଥିଲା? ଯଦି ପୁରେଇ ଦେବୁ ତାହେଲେ 2019ରେ ଲୋକ ଆମକୁ ଭୋଟ ଦେବେ ନାହିଁ। ଭୋଟ ଆମକୁ ମିଳୁ, ଲୋକ ଘର ନ ପାଆନ୍ତୁ, ଇଏ ନିଷ୍ପତ୍ତିରେ ବିଶ୍ୱାସ କରୁଥିବା ସରକାର ହେଉଛି ବିଜୁ ଜନତା ଦଳ ସରକାର। ଧନ୍ୟବାଦ କେନ୍ଦ୍ର ସରକାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କ ହସ୍ତକ୍ଷେପ ଫଳରେ ପୁଣି ପୋର୍ଟାଲ ଖୋଲିଲା ଏବଂ ନିର୍ଦ୍ଦେଶ ଦିଆଗଲା ଯେ ଯେଉଁ ହିତାଧିକାରୀ ଯେଉଁମାନେ ଘର ପାଇନାହାନ୍ତି ତାଙ୍କ ନାଁ ପୁରେଇବା ପାଇଁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଯେତେବେଳେ ତାଲିକା ଖୋଲାଯାଉଛି, ତାଲିକାରେ ଦେଖାଯାଉଛି ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କର ନାଁ ତା ଦେହରେ ନାହିଁ। ଇଏ ହେଉଛି ସବୁଠୁ ଦୁଃଖ ପରିତାପର ବିଷୟ। ଏଭଳିଆ ଲକ୍ଷାଧିକ ସଂଖ୍ୟାରେ ଲୋକଙ୍କ ନାଁ ପଦାକୁ ଆସିଲାଣି। ମିଛ ଆଇଡି କରିକି କିଛି ଲୋକଙ୍କ ନାଁକୁ ଜବରଦସ୍ତି ପୁରାଯାଇଛି। ଯାହାର ଗୋଟିଏ ଘର ଅଛି ତାକୁ ଆଉ ଚାରିଟା ଘର ଦିଆଯାଇଛି, ଯାହାର ଘର ନାହିଁ ତାକୁ ଘର ଦିଆଯାଏ ନାହିଁ। ମୁଁ ଆପଣମାନଙ୍କ ଜଣେଇ ଦେବାକୁ ଚାହେଁ, ଓଡ଼ିଶା ସରକାର କହିଥିଲେ ଯେ ଆମକୁ 27 ଲକ୍ଷ ଘର ଦରକାର, ବିଧାନସଭାରେ ଉତ୍ତର ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତ ସରକାର 28,50,000 ପାଖାପାଖି ଘର ଦେଇସାରିଲେଣି। ତାପରେ ବି ଅଯୋଗ୍ୟ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଉଛନ୍ତି। ତେଣୁ ଇଏ ହେଉଛି ଗୋଟିଏ ବହୁତ ବଡ଼ ସାଜିଶ। ଓଡ଼ିଶାରେ ଥିବା ବିଜୁ ଜନତା ସରକାର ସାଜିଶ କରୁଛି, ଯେଉଁଥିରେ ଯୋଗ୍ୟ ହିତାଧିକାରୀ ଘର ନ ପାଉ। ଇଏ ହେଉଛି ବିଜୁ ଜନତା ଦଳର ଏକମାତ୍ର ଲକ୍ଷ୍ୟ। ଏ ଲକ୍ଷ୍ୟକୁ ଆମକୁ ଲୋକମାନଙ୍କ ପାଖକୁ ନେଇକି ଯିବାକୁ ପଡ଼ିବ ଯେ କିଭଳି ଭାବରେ ରାଜ୍ୟରେ ଗୋଟିଏ ସରକାର ଚାଲିଛି, ଯେଉଁ ସରକାର ଯୋଗ୍ୟ ହିତାଧିକାରୀକୁ ଘର ଯୋଗେଇ ଦେଉନି। ମୋଦି କହୁଛନ୍ତି ଘର ଦେବେ, ଏମାନେ କହୁଛନ୍ତି ଆମେ ଘର ଦେବୁନି। 27 ଲକ୍ଷ ଘର ମାଗିଥିଲେ, 28 ଲକ୍ଷ ପହଞ୍ଚିଲାଣି, ତାପରେ ବି ଘର ମିଳୁନାହିଁ। ତେଣୁ ୟାକୁ ଯଦି ରାଜ୍ୟ ସରକାର ସଠିକ ଭାବରେ ବଣ୍ଟନ ନ କରନ୍ତି, ଆପଣ ଜାଣିଥିବେ ଏବେ ସରକାର ନୋଟିଫିକେସନ କରିଛନ୍ତି ଯେ ସାଧାରଣ ଲୋକ ଯାଇକରି ଆପତ୍ତି ଦେବେ ଯେ କିଏ ଅଯୋଗ୍ୟ। କ'ଣ ପାଇଁ ସାଧାରଣ ଲୋକ ଆପତ୍ତି ଦେବ? ଯେଉଁ ସରକାରୀ ଅଧିକାରୀମାନେ ଅଯୋଗ୍ୟ ଲୋକଙ୍କୁ ପୁରେଇଲେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା? ଆମେ ଦାବି କରୁଛୁ କାର୍ଯ୍ୟକାରିଣୀ ମାଧ୍ୟମରେ ଯେ ଯେଉଁ ଅଯୋଗ୍ୟ ଲୋକଙ୍କ ନାଁ ପୁରେଇଛନ୍ତି ଆପଣଙ୍କର ଅଧିକାରୀମାନେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି। ସେମାନେ କାହିଁକି ପୁରେଇଲେ ଯିଏ ଅଯୋଗ୍ୟ? ଆଜି ସାଧାରଣ ଲୋକ ଯିବେ ଗାଁ ଗାଁରେ ଆପଣ ବାଡ଼ିଆ ବାଡ଼ି କରାଇବେ। ତେଣୁ ଏଭଳି ଏକ ଅଭାବନୀୟ ସ୍ଥିତି ଓଡ଼ିଶାରେ ସୃଷ୍ଟି କରିଛନ୍ତି ବିଜୁ ଜନତା ଦଳ ସରକାର। ତାର ଏକମାତ୍ର କାରଣ ବିଜୁ ଜନତା ଦଳର ଧନିକ ନେତାମାନଙ୍କୁ, ଧନିକ କର୍ମୀମାନଙ୍କୁ ଲାଭ ପହଞ୍ଚିବା ପାଇଁ ଏଭଳି ଏକ ଯୋଜନା କରିଛନ୍ତି, ଯାହାକୁ ଭାରତୀୟ ଜନତା ପାର୍ଟି ହବାକୁ ଦବ ନାହିଁ। ୟା ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରିବ। ଯେପର୍ଯ୍ୟନ୍ତ ଗରିବ ଲୋକକୁ ଘର ମିଳିନାହିଁ, ମୋଦି ପଠେଇଲେ ଆଉ ତୁମେ ଘର ଦେବ ନାହିଁ, ଆମେ ନିଶ୍ଚିତ ଭାବରେ ତାକୁ ନେଇକି ଲଢ଼େଇ କରିବୁ। ୟାକୁ କାର୍ଯ୍ୟକାରିଣୀରେ ସଭାପତି ତାଙ୍କର ଅଭିଭାଷଣରେ ଇଏ ବିଷୟକୁ ସମସ୍ତଙ୍କ ଆଗରେ ରଖିଛନ୍ତି, ଯାହାକୁ ନେଇକରି ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ। ଏବଂ ଦ୍ୱିତୀୟ କଥା ଆପଣ ଜାଣିଥିବେ, ବର୍ତ୍ତମାନ କିଛି ଦିନ ତଳେ ରାଜ୍ୟ ସରକାର କହିଲେ ଯେ ଆମେ SSG ମାମାନଙ୍କୁ 0%ରେ ସୁଧ ଦେବୁ। ତୁମେ କିଏ ଦେବା ପାଇଁ 0%ରେ ସୁଧ? କେତେ ପରସେଣ୍ଟ ତୁମେ ଦେଉଥିଲ? ଆପଣମାନଙ୍କୁ ଜଣେଇ ଦେବାକୁ ଚାହେଁ, SSG ମାମାନଙ୍କ ପାଇଁ ଯେତେ ପଇସା ଆସୁଛି, ଘର କରିବାଠୁ ଆରମ୍ଭ କରି ଯାହା ପଇସା ଆସୁଛି, ଏ ସବୁ ଭାରତ ସରକାରଙ୍କର ପଇସା, ଏଥିରେ ରାଜ୍ୟ ସରକାରଙ୍କର ଏକ ଟଙ୍କା ନାହିଁ। ବାକି ରହିଲା ଋଣ କଥା, ଇଏ ଋଣ ନାବାର୍ଡ଼ ମାଧ୍ୟମରେ ଆସୁଛି, ଯେଉଁଥିରେ 7% ଋଣର ସୁଧ ଭାରତ ସରକାର ଛାଡ଼ କରିଛନ୍ତି ଆଉ ପଇସା ଫେରେଇ ଦେଲେ ବାକି ଯାହା 3% ସେଇଟା ୱେଭ୍ ହେଇଯିବା କଥା। ତେଣୁ ରାଜ୍ୟ ସରକାର କ'ଣ କହିଲେ? ଆମେ 0%ରେ ଋଣ ଦେବୁ। ତେଣୁ କେଉଁଭଳି ଭାବରେ ଲୋକଙ୍କୁ ଭ୍ରମିତ କରୁଛନ୍ତି, ଇଏ ବିଷୟକୁ ମଧ୍ୟ ନେଇକରି ଭାରତୀୟ ଜନତା ପାର୍ଟି କାର୍ଯ୍ୟକାରିଣୀରେ ସଭାପତିଙ୍କର ଆହ୍ୱାନ କ୍ରମେ ୟାକୁ ନେଇକରି ତଳକୁ ଆମକୁ ଯିବା। ଏବଂ ତୃତୀୟ ବିଷୟ ହେଉଛି, ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନା କଲେ, ଅନ୍ନ ଯୋଜନା ମାଧ୍ୟମରେ ଓଡ଼ିଶାରେ ଥିବା ସମସ୍ତ 3 କୋଟି 25 ଲକ୍ଷ ଲୋକଙ୍କୁ ମାଗଣାରେ ଚାଉଳ, 5 କିଲୋ ଚାଉଳ ମିଳିବ, ଯାହାର ଦାମ ହେଉଛି 37 ଟଙ୍କା, 37 ଟଙ୍କା 40 ପଇସା ଯେଉଁଟା ଦାମ, ସେ ଚାଉଳ ସମସ୍ତଙ୍କୁ ମିଳିବ। ଆପଣ ଦେଖନ୍ତୁ କିଲୋ ପିଛା। ଆଉ ସେ ଚାଉଳ କେଉଁ ମାନର ଚାଉଳ ମିଳୁଛି, ସେ ଚାଉଳର ମାନ କାହିଁକି କମୁଛି, ୟାକୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯିବେ, ତାକୁ ମଧ୍ୟ ତଦାରଖ କରିବେ ଯେ ମୋଦି ପଠାଉଥିବା ଭଲ ଚାଉଳ ତାହା କାହିଁକି ତଳେ ଖରାପ ଚାଉଳ ହୋଇକରି ପହଞ୍ଚୁଛି। ରାଜ୍ୟ ସରକାର ପ୍ରହେଳିକା ସୃଷ୍ଟି କରିଥିଲେ, କହୁଥିଲେ ଆମେ 34 ଲକ୍ଷ ଲୋକଙ୍କୁ ଚାଉଳ ଯୋଜନାରେ ସାମିଲ କରିବୁ, ତାପରେ 15 ଲକ୍ଷ କହିଲେ, ଏବେ ଦେଖିଲା ବେଳକୁ 8 ଲକ୍ଷ ଲୋକ ଦେଉଛନ୍ତି, ଯେଉଁଟା ବିଧାନସଭା ପ୍ରଶ୍ନରେ ଆସିଛି। ତେଣୁ ୟାକୁ ମଧ୍ୟ ଆମେ ଲୋକଙ୍କ ପାଖକୁ ନେଇକି ଯିବୁ ଯେ ଚାଉଳ ମଧ୍ୟ ମୋଦି ମାଗଣାରେ ଦେଉଛନ୍ତି। ଯେଉଁଭଳି ଭାବରେ କେନ୍ଦ୍ରୀୟ ଯୋଜନାକୁ ଏମାନେ ହଡ଼ପ କରୁଛନ୍ତି, ତା ବିଷୟରେ ଭାରତୀୟ ଜନତା ପାର୍ଟି ଅଧ୍ୟକ୍ଷଙ୍କର ଅଭିଭାଷଣ ଏଇଆ ଥିଲା ଯେ ୟାକୁ ନେଇକରି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ, ଲୋକମାନଙ୍କୁ ସଚେତନ କରିବ ଏବଂ ବିଶେଷ କରି ରାଜନୀତିରେ ଯେଉଁ ଅପରାଧୀକରଣ ଚାଲିଛି।
ଇଏ ଗୋଟେ ବଡ଼ ବିଷୟ ବର୍ତ୍ତମାନ ହେଇଛି। ବିଜୁ ଜନତା ଦଳର ନେତାମାନେ, ମନ୍ତ୍ରୀମାନେ ବିଭିନ୍ନ ଅପରାଧିକ କାର୍ଯ୍ୟରେ ଲିପ୍ତ ହେଉଛନ୍ତି। ଭୁବନେଶ୍ୱରରେ ଯେତେବେଳେ ଆପଣଙ୍କର ଚାଲୁଥିଲା ହକି ଚାଲୁଛି, ସେ ସମୟରେ ଦୁଇ ଜଣ ନାବାଳିକାଙ୍କୁ ଧର୍ଷଣ ହେଉଛି। ଏଠି ଏତେ ପ୍ଲାଟୁନ୍ ଫୋର୍ସ ଜଗିଥିଲା ମଧ୍ୟ ବେଳେ ମଧ୍ୟ କିଛି କରିପାରୁନାହାନ୍ତି। ବିଭିନ୍ନ ରାଜନେତା ଅପରାଧରେ ସଂପୃକ୍ତ ଅଛନ୍ତି। ତେଣୁ ୟାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ନେଇକରି ଲୋକମାନଙ୍କ ପାଖକୁ ଯିବ, ବୁଥ ପାଖରେ ଲୋକମାନଙ୍କ ପାଖରେ ଏ ବିଷୟକୁ ପହଞ୍ଚେଇବ, ଡୋର କ୍ୟାମ୍ପେନିଂ କରିବ, ବିଭିନ୍ନ ଜନ ଆନ୍ଦୋଳନ କରିବ। ଏ ସମସ୍ତ ବିଷୟକୁ ଯେଉଁ ଦୁଇ ସୂତ୍ରୀ କଥା କହିଲି, ଏ ଦୁଇ ସୂତ୍ରୀ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ପହଞ୍ଚିବ। ବିଶେଷ କରି ବର୍ତ୍ତମାନ ଧାନ ମଣ୍ଡିର ଯେଉଁ ସମସ୍ୟା ଦେଖାଯାଇଛି, ଯେତେ ଗୁଡ଼ିଏ ମଣ୍ଡି ଅଛି ଆପଣ ଦେଖିବେ ମଣ୍ଡି ଖୋଲୁନାହିଁ, ଧାନ ଆଣିକିରି ପକାଉଛନ୍ତି, ଧାନ କିଣୁନାହାନ୍ତି। କେନ୍ଦ୍ର ସରକାର ପୁରା ପଇସା ଦେଲେ, ଏମାନେ ତାକୁ ମଧ୍ୟ ବାଁ ଡାହାଣ କରି ପଇସାକୁ ହଡ଼ପ କରୁଛନ୍ତି। ବିଭିନ୍ନ ରାଜ୍ୟର ଅସାଧୁ ବ୍ୟବସାୟୀମାନେ ଏଠୁ ଶସ୍ତା ଦାମରେ ଧାନ କିଣିକି ନେଉଛନ୍ତି। ତେଣୁ ତାକୁ ମଧ୍ୟ ଆମେ ଚେତାବନୀ ଏଠି ଦେବାକୁ ଚାହୁଁଛୁ। ତାକୁ ନେଇକି ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବିଭିନ୍ନ ମଣ୍ଡି ଗସ୍ତ କରିବ, ଘେରାଉ କରିବ। ଯେପର୍ଯ୍ୟନ୍ତ ସରକାର ଚାଷୀର ଧାନକୁ କିଣି ନାହାନ୍ତି ସେ ପର୍ଯ୍ୟନ୍ତ ଲଢ଼େଇ କରିବ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.